ବ୍ଲଡ।
ଭାଇ, ସେ ଯୋଉ କେତେ ପଇସା କଣ କହିଲେ ମୁଁ ଦେଇଥାନ୍ତି।
ହଁ, ସେ କେତେ ତମର ସେ ଯୋଉ ଗୋଟେ ପେଟି କେତେ ଟଙ୍କା କି? ଆଉ ଏଇଟା ତ ତମେ ତିନିଟା କୁଆଡେ ଦେଇଥିଲ କନ୍ଦରପୁର କାଉଣ୍ଟରରୁ, ଆଉ କଣ?
ନାଇଁ, ସେ ଯୋଉ ମଦ ଫିଷ୍ଟ ଯାହା ପଇସା ହଉଛି ନେଇଯାଅ।
ନା, ସେଗୁଡା କଣ ଦରକାର?
ନାଇଁ ମ, ତମେ ସେଗୁଡା ନେଇଯାଅ କାହିଁ?
ସେଗୁଡା ଭଲ ନା, ସେଗୁଡା ଆମର ଦରକାର।
ସେ ଭାଇ ନେଇଯାଅ, କାହିଁ ସେଗୁଡା?
ସେଇଟା ଅଲଗା।
ନାଇଁ, ଅଲଗା ନାଇଁ।
ହେଲା।
ସେଟା ଦେଲା ବେଳେ ଗୋଟେ କଥା, ନେଲା ବେଳେ ଗୋଟେ କଥା।
ଏଇଟା ନାଇଁ, ଏଇଟା ଯୋଉଟା ଦିଆହେଲା ନା, କିଛି କେହି କିଛି କହିନାହାନ୍ତି।
ନାଇଁ, ଟୋଟାଲ ନାହିଁ। ଫିଷ୍ଟ ଯାହା ନେଇକି ଯାହା ପଇସା କୁହ କୋଉଠି ନେଇଦେବି।
ନାଇଁ, କିଛି ନାଇଁ, ଆମକୁ ଖାଲି ମଦ ପଇସା ଟା ଫେରେଇ ଦିଅ, ଆଉ କିଛି ଦରକାର
ମଦ ପଇସା, ଫିଷ୍ଟ ପଇସା, ସେ ଚିକେନ ପଇସା ସବୁ ନେଇକି
ନାଇଁ। ଫିଷ୍ଟ ପଇସା ଥାଉ, ତମେ ତମ ରଖ, ମୋର କିଛି ନାହିଁ।
ନା, ଆମେ କାହିଁ ରଖିବୁ? ଆମେ କଣ ଦାନ ଦଉଛ?
ନା, ମୁଁ କାହିଁ ଦାନ ଦେବି? ଫିଷ୍ଟ ଖାଇସାରିଲ ନା ଆଉ ତମେ କଣ ଫିଷ୍ଟ ଖାଇସାରିଲଣି?
କଣ ଦାନ ଆଉ କଣ ଦେଲା ବେଳେ କଣ କହିଥିଲ ଦେଲା ବେଳେ କଣ କହିଥିଲ ଫେରେଇବା କଥା?
ମୁଁ ତ ଫେରେଇବା କଥା କହୁନି, ଆମେ ଖାଲି ମଦ ପଇସା ଟା କହୁଛୁ ଦିଅ ତ।
ମଦ ପଇସା ନାଇଁ, ଚିକେନ ପଇସା, ମାଲ ପଇସା ସବୁ ଯେତିକି ମୋର ଭାଇ ସେଇ କଥା, ମୁଁ ତ କାହାର ଖାଏନି, ତମକୁ ପ୍ରଥମରୁ ସେଠି କହିଥିଲି।
ନାଇଁ, ମୋର ଭାଇ କାହିଁ ସେଇଟା ମୁଁ ଭାଇ ଜାଣିନି ମୋର। ବାସ୍, ନାଇଁ, ମତେ ଖାଲି ମଦ ଟା ଦେଇଦିଅ, ଆଉ କିଛି ଦରକାର
ମୁଁ ବା ତମକୁ ଚିକେନ ସହ ଫେରେଇବି।
ହଉ, ଠିକ ଅଛି, ତମେ ତ ମୋର କିଛି ନାହିଁ, ନବାର ନାହିଁ।
ହଁ, ଚିକେନ ସହ କେତେ ଚିକେନ ସହ କେତେ ଟଙ୍କା ହିସାବ କର।
ହେଲା। ନାଇଁ, ମୋର କିଛି ନାହିଁ, ମଦ ପଇସା ଟା ଖାଲି ଫେରେଇ ଦିଅ।
ମୁଁ ବା ଚିକେନ ଫେରେଇବି ତମକୁ, ଚିକେନ ଟା ଖାଇ ଦେଇଛୁ ଆମେ।
ଚିକେନ ପଇସା ଆମେ କାଇଁ, ମୁଁ ତ ଚିକେନ ପଇସା ଦେଇନି।
ତମେ ବା ଦେଇଛ।
ନା, ମୁଁ ଦେଇଛି ଥରେ 10 ସେମିତିରେ ହେଲା। ତାପରେ ସମରାଇ କଣ ଦେଇଥିଲା ତମକୁ କଣ? ଆଉ ଆଉ ଥରେ 4 ଏତିକି ଆଉ।
ମତେ ସମୟ କିଛି ଦେଇନି ପଇସା, ସମତା ମତେ 5 ପଇସା ଦେଇନି।
ତମେ କହୁଥିଲ 4000 କଣ ଦେଇଥିଲା।
ସିଏ ତାର କଣ ପାଇଁ ଦେଇଥିଲା ସିଏ
ତମେ କଣ କହିଛ? ସେଇ ଯାହା କହିଥିଲ ପିଏସ୍ ପାଇଁ ଏତିକି ତ, ଆଉ ସେତିକି, ଆଉ 4 ଚିକେନ ପାଇଁ ଏତିକି ତ, ଆଉ କିଛି ନାହିଁ।
ନାଇଁ, ତମର ଯେତିକି ପଇସା ହିସାବ କରି
ନା, ମୋର ଯୋଉ ମଦ ପଇସା ହଉଛି 28,000ରୁ ଗୋଟାଏ ପେଟି ଦେଇଛ, କାଟିଦବ ଆଉ ତିନିଟା କାଉଣ୍ଟର।
ମଦ ମଦ ତ ପିଇବା ପାଇଁ ଦେଇଥିଲ, ପୁଣି ମାଗୁଛ କାଇଁ?
ମତେ ପିଇବା ପାଇଁ କାହିଁ ଦିଆ ହେଇଥିଲା?
ଆଉ କଣ ପାଇଁ ଦିଆହେଇଥିଲା?
ମତେ କିଣିବା ପାଇଁ ଦିଆହେଇଥିଲା।
ମତେ ମତେ କାହିଁକି ଦେଇଥିଲ ତାହେଲେ?
ନା, ମତେ କିଣିକି ଦବାକୁ ଦିଆହେଇଥିଲା।
ମତେ କିଣି, ମୁଁ କଣ ଦୋକାନୀ?
ଆଉ ତମେ କହିଥିଲ ଆଉ। ହେଲା, ଆଉ ମୁଁ ବି ତ ଜାଣିନି, ସମରାଇ କହିଥିଲା ବୋଲି ମୁଁ ଦେଇଥିଲି।
ମଦ ଚିକେନ ଜାଣିନି। ଆଉ ସମତା କହିଥିଲା ତମକୁ ମୁଁ ଦଉଛି, ତମେ ମତେ ଦେଇଥିଲ ନା କିଏ ଦେଇଥିଲା?
ହେଲା। ହଁ, ମତେ ସମରାଇ କହିଥିଲା ଦେଇଥିଲା, ନହେଲେ ମୋ ମନକୁ କାହିଁ ଦେଇଥାନ୍ତି?
ଆଉ ତମେ ମତେ କହିଥିଲ ବୋଲି ନା, ମୁଁ କଣ ମନକୁ ନେଇଥିଲି?
ନା ଆଉ ହେଲା ଶୁଭୁନି।
ଆଜି ଶୁକ୍ରବାର ଅଛି, ତମ ଘରକୁ ଚିକେନ 10 କିଲୋ ଆଉ ପଇସା ଟା ପଠେଇ ଦଉଛି।
ନାଇଁ, ସେ କଣ ହବ ଚିକେନ?
ଆରେ ସେଥିରୁ ମିଳିବ, ବ୍ୟସ୍ତ।
ହଉ।